ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିକି କୁକିଂକୁ। ପୁଣି ଆଣିଛି ଆପଣଙ୍କ ପାଇଁ ବହୁତ ଟେଷ୍ଟି ରେସିପି। ତ ବନେଇବା ଆଜି ଆମେ ମିଠା। ତ ବିନା ବେକିଂ ସୋଡ଼ା, ବିନା ଆମେ ବନେଇବା ଚିନି ଶିରାରେ ଆଜି ଆମେ ମିଠା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପୁରା ସିମ୍ପଲ୍ ତରିକାରେ ଆଜି ମିଠା ପ୍ରସ୍ତୁତ କରିବା। ଅଟାରେ ପୁଣି ବନେଇବା। ଅଟାରେ ଆମେ ବହୁତ ଟେଷ୍ଟି ଖାସ୍ତା ମିଠା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ ଫାଷ୍ଟ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି ତାହେଲେ ଝିଲି ମହାନ୍ତି ମହାନ୍ତିରେ ଫଲୋ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ 1 କପ୍ ନେଇଛି, ସରି, 1 ଗିନା ନେଇଛି ମୁଁ ଅଟା। ତ ଆମେ ଏଇଥିରେ ଅଟାକୁ ଏଡ଼୍ କରିଦେବା। ପୁଣି ଏଇଥିରେ ଦେଖନ୍ତୁ, ସେଇ ଯେଉଁ ଗିନାରେ ଆମେ ଅଟା ନେଲେ ସେଇ ଗିନାରେ ହିଁ ହାଫ୍ ଗିନା ମୁଁ ନେଇଛି ଚିନି। ତ ଯେତିକି ଆମେ ଚିନି ନେଲେ ସେଇ କ୍ୱାଣ୍ଟିଟିରେ ହିଁ ଆମେ ଏଡ଼୍ କରିବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ହାଲକା ଗରମ କରିକି ଏଇଥିରେ ମୁଁ ଏଡ଼୍ କରୁଛି। ତ ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ଫ୍ଲେଭର୍ ପାଇଁ ବୋଲି ରାଶି ଏଡ଼୍ କରିବା, ବହୁତ ସୁନ୍ଦର ଦେଖାଯିବ ଆମର। ତ ଚାଲନ୍ତୁ, ଏବେ ଆମେ ପୁରା ହାତ ସାହାଯ୍ୟରେ ଏବେ ଭଲସେ ମିକ୍ସ କରିଦେବା। ହାତ ସାହାଯ୍ୟରେ ଭଲସେ ଆକୁ ମିକ୍ସ କରିକିରି ପୁରା ଖାସ୍ତା ବନେଇଦେବେ ଏଇଭଳି ଭାବରେ। ଦେଖନ୍ତୁ, ମୁଠା ସାହାଯ୍ୟରେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମର ପରଫେକ୍ଟ ଆମର ଖାସ୍ତା ବନିବ ସେଇଭଳି ଭାବରେ। ନହେଲେ ଦୁଇ ହାତର ପୁରା ସାହାଯ୍ୟରେ ବି ଆପଣମାନେ କରିପାରିବେ। ଏଇଭଳି ଭାବରେ ଦେଖନ୍ତୁ, ପୁରା ଘଷିକିରି ପୁରା ଖାସ୍ତା ପ୍ରସ୍ତୁତ କରିଦେବେ। ଏଇଭଳି ଭାବରେ ସବୁ ଆମେ ଭଲସେ ଆକୁ ଖାସ୍ତାକୁ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲସେ ଆକୁ ପୁରା ମୁଠା ସାହାଯ୍ୟ କରି ଆମେ ଖାସ୍ତା ପ୍ରସ୍ତୁତ କରିସାରିଲେଣି। ଆପଣମାନେ ଦେଖି ବି ପାରୁଥିବେ, ଆମର ପୁରା ଅଟାର ବି କଲର୍ ପୁରା ଚେଞ୍ଜ ହେଇସାରିଲାଣି। ତ ଦେଖନ୍ତୁ, ଆମେ ଯେମିତି ମୁଠା ବି କଲେ ବି ଆମର ମୁଠା ବନିଯାଉଛି। ଏଇଭଳି ଭାବରେ ଆମକୁ ଅଟା ପ୍ରସ୍ତୁତ କରିବାର ଅଛି। ତ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକିରି ଆମେ ଅଟାକୁ ଚକୁଡ଼ିବା। ତ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି, କାହିଁକିନା ଯେହେତୁ ଆମର ଏଥିରେ ଚିନି ଆଡ଼୍ ହେଉଛି, ତ ଚିନି ତ ଦେଖିବେ ଆପଣମାନେ, ସେ ପୁରା ଗିଲା କରିଦିଏ। ଦେଖିବେ, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଇଏ ବହୁତ ଟେଷ୍ଟି ଓ ଖାସ୍ତା ବନେ। ତ ଆପଣମାନେ ଘରେ ଟ୍ରାଏ କରିବେ। ଏ ମିଠାର କ'ଣ ପରଫେକ୍ଟ ନେମ୍ ମୋତେ ଜଣା ନାହିଁ। ଆକ୍ଚୁଆଲି ୟାକୁ ହିନ୍ଦୀରେ ଖଜୁର କହନ୍ତି, କିନ୍ତୁ ଓଡ଼ିଆରେ ୟାକୁ ଆମେ ଖାସ୍ତା ଗଜା ବି କହିପାରୁ। ଆଉ କ'ଣ କ'ଣ ନାଁରେ ଅଛି ଆପଣମାନେ କମେଣ୍ଟ କରନ୍ତୁ। ଆମେ ଅଟା ଚକୁଡ଼ିଲା ଭଳି ଭଲସେ ଚକୁଡ଼ି ଦେବା। ଅଧିକ ଆମେ ନରମ କରିବାନି କି ଅଧିକ ଟାଣ କରିବାନି, ସେଇଭଳି ଭାବରେ ଆକୁ ଆମେ ଚକୁଟିକିରି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଟା ଚକୁଟା ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ଏଇଭଳି ଆମକୁ ଚକୁଟା ଦରକାର ଥିଲା। ତ ଚାଲନ୍ତୁ, ଆମେ ଡେରି ନକରି ଏବେ ପ୍ରସ୍ତୁତ କରିବା। ତ ଏବେ ଆମେ ଗୋଟେ ବେଲଣା ପେଡ଼ା ନେବା, ସେଇଥିରେ ଆମେ ଆକୁ ବେଲିକିରି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବେଲଣା ବାଡ଼ି ପିଡ଼ା ନେଇଛି। ଚାଲନ୍ତୁ, ଏବେ ଏଇଥିରେ ତେଲ ଗ୍ରୀସ୍ କରିଦେବା ଏଭଳି ଭାବରେ। ପୁଣି ଏଇ ଅଟା ଚକୁଟାକୁ ଏଥିରୁ ଗୋଟେ ବଡ଼ ପିସ୍ ଧରି ଦେଖୁଥିବେ, ଦେଖନ୍ତୁ ଏଇଭଳି ଭାବରେ ଏମିତି ପୁରା ସର୍କଲ୍ ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ ଅଟା ଚକୁଟା ଆମର ହେଇଛି। ତ ଚାଲନ୍ତୁ, ଏଭଳି ଭାବରେ ଦେଖନ୍ତୁ, ଆମେ ଆଉ ଟିକେ ସର୍କଲ୍ ବନେଇବା।
ଟିକେ ମୋଟା ହିଁ ବନେ ଏ ମିଠା, ତ ଏତିକି ମୋଟାରେ ହିଁ ଆମେ ଏବେ ବନେଇବା। ତ ଦେଖନ୍ତୁ, ଇଏ ଅଧିକ ଖାସ୍ତା ହେବା ଯୋଗୁଁ ଏ ସାଇଡ଼୍ ପୁରା ଆର ସର୍କଲ୍ ବନେନି, ଇଏ ଅଳ୍ପ ଅଳ୍ପ ଫାଟିଯାଏ। ତ ଚାଲନ୍ତୁ ଏବେ ଆଉ କଟିଂ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ସବୁ ଆମେ କଟିଂ କରି କାଢ଼ିଦେବା। ଏଇଭଳି ପିସେସ୍ ଆମେ କଟିଂ କରି କାଢ଼ିବା। ଏଇଭଳି ସବୁ ପିସ୍କୁ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସବୁ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କଟିଂ କରିବା। ଚାଲନ୍ତୁ ଆଉ ଗୋଟେ ମୁଁ କଟିଂ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ସର୍କଲ୍ କରିବେ, ଏତିକି ମୋଟା ରଖିବେ। ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିବେ। ଯେଉଁ ବାକି ଅଂଶକୁ ପୁଣି ଆମେ ବନେଇବା। ତ ଦେଖନ୍ତୁ, ଏଇସବୁ ପିସେସ୍କୁ ଆମେ ଏଇଥିରୁ ଯାହା ବି ଏଇଥିରୁ ପିସ୍ ବାହାରିବ ଆମେ କାଢ଼ିକି ରଖିଦେବା, ଆଉ ବାକି ପୁଣି ଅଟାରେ ମିକ୍ସ କରିଦେବା, ପୁଣି ବନେଇବା ଆମେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଆମେ ବନେଇକି ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆମର ସବୁ ପିସେସ୍ ଆମର ରେଡ଼ି ହେଇସାରିଛି। ଅଟାରେ ବନେଇଥିବା ଆମେ କଟିଂ କରିଦେଇଛନ୍ତି। ଚାଲନ୍ତୁ ଏବେ ଆମେ କରେଇରେ ଆକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କରେଇରେ କିଛି ତେଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଘିଅରେ ବି ୟାକୁ ଛାଣିପାରିବେ। ତ ଦେଖନ୍ତୁ, ତେଲ ଆମର ହାଲକା ପୁରା ଗରମ ହେଇସାରିଲାଣି। ଚାଲନ୍ତୁ ଏବେ ଏଇଥିରେ ଆମେ ଏଡ଼୍ କରିବା। ଆକୁ ପୁରା ଲୋରୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ, କାହିଁକିନା ଯଦି ତେଲ ଅଧିକ ଗରମ ହେବ ଛାଣିବେ, ତାହେଲେ ଆମର ପୁରା ଭିତର ପୁରା ସିଝିବନି, ବାହାରଟା ପୁରା କ୍ରିସ୍ପି ହେଇଯିବ। ସେଥିପାଇଁ ତେଲ ପୁରା ଅଧିକ ଗରମ ଥିଲେ ଛାଣିବେ। ତ ଆମେ କିଛି ସମୟ ଆକୁ ସିଝିବାକୁ ଏଇଭଳି ଦେବା, ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ଟି। ତ ଚାଲନ୍ତୁ ଏବେ ଉଲଟେଇ ଦେବା ଆମେ। ଇଏ ବହୁତ ହି ଟେଷ୍ଟି ବନେ, ତ ଆପଣମାନେ ବି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କିଛି ବି ଏଇ ରେସିପି ବନେଇବାକୁ କୌଣସି ବି ଝଞ୍ଝଟ ନାହିଁ। ଚିନି ଶିରା ବି ଆପଣମାନଙ୍କୁ କରିବାକୁ ପଡ଼ିବନି କି କୌଣସି ବି ଟାଇମ୍ ବି ଅଧିକ ଲାଗେନି। ଫଟାଫଟ ଅଟା ଚକୁଡ଼ିବେ, ତାକୁ ବେଲଣା ପେଡ଼ା ସାହାଯ୍ୟରେ ବେଲିବେ, ପୁଣି ଛାଣିବେ, ବାସ୍ ସେତିକି ହିଁ କାମ ଆର। ତ ଆପଣମାନେ କମ୍ ସମୟରେ ଏ ମିଠାକୁ ପ୍ରସ୍ତୁତ କରିପାରିବେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଆମେ ମିଠାକୁ ଚିନିରେ ବନେଇଲେ, ମିଠାକୁ ଗୁଡ଼ରେ ବି ପ୍ରସ୍ତୁତ କରନ୍ତି। ଗୁଡ଼ରେ ପ୍ରସ୍ତୁତ କଲେ ସେଥିରେ ପାନମହୁରି ଏଇଥିରେ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ସେଇଥିରେ ବି ପାନମହୁରି ଆଡ଼୍ ହୁଏ। ପୁଣି ଗୁଡ଼କୁ ଆମେ ଏଇଥିରେ ଚିନି ଯେତେବେଳେ ଆଡ଼୍ କଲେ ସେଥିରେ ଚିନି ଆଡ଼୍ ହେବନି, କିନ୍ତୁ ଗୁଡ଼ ବି ଡାଇରେକ୍ଟ ଆଡ଼୍ ନ ହେଇକିରି ପାଣି ହେଇକିରି ଗୁଡ଼ ସେଥିରେ ଆଡ଼୍ କରାଯାଏ। ତ ଆଉ କେବେ ସେ ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି। ବହୁତ ବଢ଼ିଆ ଟେଷ୍ଟି ରେସିପି, ଗୁଡ଼ରେ ବି ବନେ। ତ ଦେଖନ୍ତୁ, କଲର୍ ବି ଆମର ବହୁତ ବଢ଼ିଆ ଆସିଗଲା। ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଚାଲନ୍ତୁ, ପୁଣି ଆଉ ବାକି ସବୁ ଏଥିରେ ଏଡ଼୍ କରିଦେବା। ପୁଣି ଆଉ ହାଲକା ଫ୍ରାଏ ହେବାକୁ ଦେବା। ତ ଚାଲନ୍ତୁ, ପୁଣି ସବୁ ମିଠାକୁ ଏଇଭଳି ଭାବରେ ଉଲଟେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଲା। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଏଇଭଳି ଭାବରେ ସବୁ ମିଠାକୁ ଆମେ ବନେଇକିରି ରେଡ଼ି କରିଦେବା। ଦେଖନ୍ତୁ, ରାଶି ଗୋଟେ ଗୋଟେ ବଢ଼ିଆ ଦେଖାଯାଉଛି ବି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ସବୁ ଆମେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଖାସ୍ତା ଗଜା ରେଡ଼ି ହେଇସାରିଛି। ପୁରା ଅଟାରେ ଆମର ବହୁତ ଟେଷ୍ଟ ବି ବନିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ରାଶି ଗୁଡ଼ା ପୁରା ଦେଖାଯାଉଛି। ତ ବହୁତ ଖାସ୍ତା ବି ବନିଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଇ ଦେଉଛି। ପୁରା ଗରମ ବି ଅଛି। ଆପଣମାନେ ପାଟିରେ ଏଡ଼୍ କରୁ କରୁ ସିଏ ପୁରା ଖସଖସ ହେଇକିରି ପୁରା ଖାସ୍ତା ଗଜା ଆମର ପାଟିରେ ମିଳିଯିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟି। ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଯେତେବେଳେ ବି ୟାକୁ ଖାଇପାରିବେ, ଚା ସହିତ ହେଉ, ଟିଫିନ୍ ସହିତ ହେଉ, ଯେତେବେଳେ ଯାହା ସମୟରେ ବି, ଯେଉଁ ସମୟରେ ବି ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.